ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଆଗାମୀ ଏକ୍ଜାମ୍ସ ଗୁଡ଼ିକ ପାଇଁ ଆୱାର୍ଡ଼ ଆଉ ଅନର୍ସ ବିଷୟରେ ଚର୍ଚ୍ଚା କରିବା। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ ଏମସିକ୍ୟୁ। ପ୍ରଥମ ଏମସିକ୍ୟୁରେ ପଚାରିଛି, "Which book won the Booker Prize in 2024?" 2024ରେ Booker prize କେଉଁ ବହି ପାଇଁ ମିଳିଛି ନା, ମନେ ରଖିବେ, ଏହାର ଆନ୍ସର ହେଇଯିବ କ'ଣ ନା କାଇରସ୍ ବାଇ ଜେନି ଏର୍ପେନବେକ୍। ବହି ନାମଟି ହେଉଛି କାଇରସ୍ ଆଉ ଯିଏ ଲେଖିଛନ୍ତି ତାଙ୍କର ନାମ ହେଉଛି ଜେନି ଏର୍ପେନବେକ୍। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ ଏହାକୁ। ପ୍ରଥମରେ ଏଇ ବୁକର ପ୍ରାଇଜ୍ ଦିଆଯାଇଥିଲା 1969 ମସିହାରେ। ଏଇ 1969 ମସିହାରେ ଆପଣମାନେ ଏମିତି ବି ମନେ ରଖିପାରିବେ, ଆମର ଦେଶ ଭାରତର ଇସ୍ରୋ ଗଠନ ହେଇଥିଲା 1969 ଅଗଷ୍ଟ 15 ତାରିଖରେ। ତେଣୁ ଆପଣମାନେ ରିଲେଟ୍ କରିକି ମଧ୍ୟ ମନେ ରଖିପାରିବେ। ଆଉ 2008ରେ ଯିଏକି ଏକମାତ୍ର ଭାରତୀୟ ବା ଆପଣମାନେ କହିପାରିବେ ପ୍ରଥମ ଭାରତୀୟ ଅରବିନ୍ଦ ଆଡ଼ିଗା ଦ ହ୍ୱାଇଟ୍ ଟାଇଗର ପାଇଁ ଏହି ବୁକର ପ୍ରାଇଜ୍ ପାଇଥିଲେ। ତେଣୁ ଏହାକୁ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who has been awarded the Abel Prize in 2024?" Booker Prize ହେଉଛି ଲିଟରେଚର ପ୍ରାଇଜ୍। ଏବଲ ପ୍ରାଇଜ୍ ଇଏ ହେଉଛି, ମନେ ରଖିବେ, ମ୍ୟାଥ୍ ପାଇଁ ଦିଆଯାଇଥାଏ। ତ ଏଇ ମ୍ୟାଥ୍ ପାଇଁ ଯେଉଁ ପ୍ରାଇଜ୍ଟି ଦିଆଯାଇଥାଏ ଏବଲ ପ୍ରାଇଜ୍, 2024ରେ କିଏ ପାଇଛନ୍ତି ନା, ୟାର ଆନ୍ସର ମନେ ରଖନ୍ତୁ, ମାଇକେଲ ଟଲଗ୍ରାଣ୍ଡ। ଅପସନ୍ ସି ହେଇଯିବ ଏଠାରେ ସଠିକ୍ ଆନ୍ସର। ନାମ ଆପଣମାନେ ଧ୍ୟାନର ସହିତ ମନେ ରଖିବେ। 2003ରେ ପ୍ରଥମ କରି ଏବଲ ପ୍ରାଇଜ୍ ଦିଆଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who received the 58 Jnanpith Award?" ଦେଖନ୍ତୁ, 58ତମ ଜ୍ଞାନପୀଠ ଆୱାର୍ଡ 2024ରେ କିଏ ପାଇଛନ୍ତି ନା, ୟାର ଆନ୍ସର ହେଇଯିବ ଅପସନ୍ ଏ, ଉର୍ଦ୍ଦୁ ପୋଏଟ୍ ଗୁଲଜାର ଆଉ ସାଂସ୍କ୍ରିଟ ସ୍କଲାର ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ। ଏଇ ଦୁଇ ଜଣଙ୍କୁ ଜ୍ଞାନପୀଠ ଆୱାର୍ଡ ପ୍ରଦାନ କରାଯାଇଛି, ଯାହାକି ହେଉଛି 58ତମ ଜ୍ଞାନପୀଠ ଆୱାର୍ଡ। ଏଇ ଜ୍ଞାନପୀଠ ଆୱାର୍ଡ ଯିଏକି ସାହିତ୍ୟ କ୍ଷେତ୍ରରେ ଦିଆଯାଇଥାଏ, ପ୍ରଥମ କରି ଦିଆଯାଇଥିଲା 1965 ମସିହାରେ। ଆମ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରୁ ସର୍ବମୋଟ ଚାରି ଜଣ ଏପର୍ଯ୍ୟନ୍ତ ପାଇଛନ୍ତି ଜ୍ଞାନପୀଠ ଆୱାର୍ଡ। 1973ରେ ପ୍ରଥମେ ଗୋପୀନାଥ ମହାନ୍ତି, 1986ରେ ସଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ, 1993ରେ ସୀତାକାନ୍ତ ରାଉତରାୟ ଏବଂ 2011ରେ ଶେଷ ଥର ପାଇଁ ପାଇଛନ୍ତି ଓଡ଼ିଶାରୁ, ସେ ହେଉଛନ୍ତି ପ୍ରତିଭା ରାୟ। ପରବର୍ତ୍ତୀ କ୍ୱେଶ୍ଚନ ଦାଦା ସାହେବ ଫାଲକେ ପୁରସ୍କାରକୁ ନେଇକି। ଏବେ ରିସେଣ୍ଟଲି 2024ର ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। ତେବେ କ୍ୱେଶ୍ଚନ ପଚାରିଛି କ'ଣ ନା, 2024ର ଦାଦା ସାହେବ ପୁରସ୍କାର କାହାଙ୍କୁ ଦିଆଯାଇଛି ନା, ୟାର ଆନ୍ସର ହେଇଯିବ ଅପସନ୍ ବି, ମିଥୁନ ଚକ୍ରବର୍ତ୍ତୀଙ୍କୁ ଦିଆଯାଇଛି। ତେବେ ସେଇ 1969ରେ ଦେଖନ୍ତୁ, ବୁକର ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା ଏବଂ ଏଇ ଦାଦା ସାହେବ ଫାଲକେ ଆୱାର୍ଡ ମଧ୍ୟ ଏଇ 1969ରେ ଦିଆଯାଇଥିଲା। ତେଣୁ ଆପଣମାନେ ମନେ ରଖିବେ, ଇସ୍ରୋର ପ୍ରତିଷ୍ଠାତା ବର୍ଷ, ତା ସହିତ ବୁକର ପ୍ରାଇଜ୍ ଏବଂ ଏବେ ଆମେ ଦେଖିଲେ ଦାଦା ସାହେବ ଫାଲକେ ପୁରସ୍କାର। ଏମିତି ରିଲେଟ୍ କରିବା ପାଇଁ ପଡ଼ିବ, ନହେଲେ ମନେ ରହିବନି। ତ ପ୍ରଥମରେ ଦାଦା ସାହେବ ଫାଲକେ ପୁରସ୍କାର 1969 ମସିହାରେ ଦିଆଯାଇଥିଲା ଏବଂ ପ୍ରଥମ ଆୱାର୍ଡି ବା ସମ୍ମାନ କାହାକୁ ଦିଆଯାଇଥିଲା ଦେଖନ୍ତୁ ନା, ଦେବିକା ରାଣୀଙ୍କୁ ଦିଆଯାଇଥିଲା। 2022 ପାଇଁ, ଏବେ 2024ରେ ଏହି ସମ୍ମାନଟି ଦିଆଯାଇଛି, କିନ୍ତୁ ଏହା ହେଉଛି ଆକ୍ଚୁଆଲି 2022ର ଆୱାର୍ଡ। ମିଥୁନ ଚକ୍ରବର୍ତ୍ତୀଙ୍କୁ ଏଥିରେ ସମ୍ମାନିତ କରାଯାଇଛି। 2021ରେ ତାଙ୍କ ପୂର୍ବରୁ ପାଇଥିଲେ, ମିଥୁନ ଚକ୍ରବର୍ତ୍ତୀଙ୍କ ପୂର୍ବରୁ ୱାହିଦା ରେହମାନ। ତେଣୁ ଆମର ଏଇ କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ ନା, 2024ର ଯେଉଁ ଦିଆଯାଇଛି 2022ର ଆୱାର୍ଡ, ସେ ହେଉଛି ମିଥୁନ ଚକ୍ରବର୍ତ୍ତୀ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who has received the Maharashtra Bhushan Award recently?" Maharashtra Bhushan award ଏବେ ନିକଟରେ କାହାକୁ ପ୍ରଦାନ କରାଯାଇଛି ନା, ୟାର ଆନ୍ସର ହେଇଯିବ ଅପସନ୍ ଏ, ପ୍ରଦୀପ ମହାଜନଙ୍କୁ ଦିଆଯାଇଛି। ପରବର୍ତ୍ତୀ question, "Who won the Miss World 2024 title?" 2024ର miss world winner କିଏ ହେଉଛନ୍ତି ନା, ୟାର ଆନ୍ସର ହେଇଯିବ ଅପସନ୍ ଏ, କ୍ରିଷ୍ଟିନା ପିସ୍ଜୋକୋ। ପରବର୍ତ୍ତୀ question, "Who won the PV Narasimha Rao Memorial Award?" PV Narasimha Rao Memorial Award ଏବେ 2024ରେ କିଏ ପାଇଛନ୍ତି ନା, ୟାର ଆନ୍ସର ହେଇଯିବ, ମନେ ରଖିବେ, ରତନ ଟାଟା। ଏବେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ଅବିଚୁଆରୀରେ କ୍ୱେଶ୍ଚନ୍ ଆସିବ। ଇଏ ହେଉଛନ୍ତି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତା ସହିତ ସମାଜସେବକ ମଧ୍ୟ। ତେଣୁ ଆପଣମାନେ ଏହାକୁ ମନେ ରଖିବେ। ଆଉ ଯେଉଁ PV Narasimha Rao memorial award ଦିଆଯାଇଥାଏ କୋଉଥିପାଇଁ ନା ଦେଖନ୍ତୁ, award for social welfare and humanitarian cause, ମାନେ ଯେଉଁମାନେ ଆମ ସମାଜକୁ ମଙ୍ଗଳ କରିବାରେ ଏବଂ ମାନବ ସମ୍ବଳର ବିକାଶ ପାଇଁ ବା ମଙ୍ଗଳ ଉଦ୍ଦେଶ୍ୟରେ ଯେଉଁମାନେ କାମ କରୁଥାନ୍ତି, ତାଙ୍କୁ ଦିଆଯାଇଥାଏ ଏହି ଆୱାର୍ଡଟି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who won the Miss World Humanitarian Award?" Miss World Humanitarian Award ଏବେ ରିସେଣ୍ଟଲି କିଏ ପାଇଛନ୍ତି ନା, ୟାର ଆନ୍ସର ଆପଣମାନେ ଫଟୋ ଦେଖିକି ବି ଜାଣିପାରୁଥିବେ, ନୀତା ଅମ୍ବାନୀ ପାଇଛନ୍ତି। এই ମିସ୍ ୱାର୍ଲଡ ହ୍ୟୁମାନିଟେରିଆନ ଆୱାର୍ଡ ପ୍ରଦାନ କରିଥାଏ ମିସ୍ ୱାର୍ଲଡ ଅର୍ଗାନାଇଜେସନ। ଏହାକୁ ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who has recently won the Pritzker Architecture Prize 2024?" 2024ରେ architecture କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ସମ୍ମାନ ପ୍ରିତିଜକର ସମ୍ମାନରେ କିଏ ସମ୍ମାନିତ ହୋଇଛନ୍ତି? ମନେ ରଖିବେ, ଏହାର ଆନ୍ସର ହେଇଯିବ ଅପସନ୍ ଏ, ରିକେନ୍ ୟାମାମୋଟୋ। ତେବେ ଆମେ ମ୍ୟାଥର ସର୍ବୋଚ୍ଚ ସମ୍ମାନ ଏବଲ ପ୍ରାଇଜ୍ କଥା ଡିସ୍କସନ୍ କଲେ, ଏବେ ଆମେ ମାନେ ଆର୍କିଟେକ୍ଚର କଥା ଡିସ୍କସନ୍ କଲେ, ତା ସହିତ ମିସ୍ ୱାର୍ଲଡ ଆଉ କ'ଣ ନା ବୁକର ପ୍ରାଇଜ୍, ଏସବୁ ଜିନିଷ ଆମେମାନେ ଡିସ୍କସନ୍ କଲେ। ଆଉ ଥରେ ଆପଣମାନେ ରିକଲ୍ କରିନେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who is the winner of the PEN Pinter Prize?"
ପେନ୍ ପିଣ୍ଟର ପ୍ରାଇଜ୍ର ୱିନର କିଏ ନା ଏହାର ଆନ୍ସର ହେଇଯିବ ଅପସନ୍ ଏ, ଅରୁନ୍ଧତୀ ରାୟ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମମାନେ ଆସିବା। Which institute was awarded the Nelson Mandela Award for health promotion? 2024ରେ health promotion କରିବା କ୍ଷେତ୍ରରେ କେଉଁ ଇନଷ୍ଟିଚ୍ୟୁଟକୁ ନେଲସନ୍ ମାଣ୍ଡେଲା ଆୱାର୍ଡ ପ୍ରଦାନ କରାଯାଇଛି? ଏହାର ଆନ୍ସର କ'ଣ ହେଇଯିବ ନା ମନେ ରଖିବେ, National Institute of Mental Health and Neuro Science, Bangalore. ପରବର୍ତ୍ତୀ କ୍ୱେଶ୍ଚନ ଏକ ଗୁରୁତ୍ୱପୂର୍ଣ୍ଣ question. Who won the Olympic Order Award in 2024? 2024ରେ Olympic order award କାହାଙ୍କୁ ପ୍ରଦାନ କରାଯାଇଛି ନା ୟାର ଆନ୍ସର ହେଇଯିବ କ'ଣ? ଅପସନ୍ ବି, ଅଭିନବ ବିନ୍ଦ୍ରାଙ୍କୁ ପ୍ରଦାନ କରାଯାଇଛି। ତେବେ ଅଭିନବ ବିନ୍ଦ୍ରା ଇଏ ହେଉଛନ୍ତି ସୁଟିଂ କ୍ଷେତ୍ରରେ ବା ବନ୍ଧୁକ ଚାଳନା କ୍ଷେତ୍ରରେ ଗୋଲ୍ଡ ମେଡାଲ ଜିତିଥିଲେ। ତେବେ ଆପଣମାନଙ୍କ ପାଇଁ ଏକ କ୍ୱେଶ୍ଚନ୍, ଆପଣମାନେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣାଇବେ, ଇଏ କେବେ ଗୋଲ୍ଡ ମେଡାଲ ପାଇଥିଲେ ଅଲମ୍ପିକ୍ ସୁଟିଂ କ୍ଷେତ୍ରରେ? ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନେ ଦେଖିବେ କି ଏବେ ଯେଉଁ ଅଲମ୍ପିକ୍ସ ହେଇଥିଲା ରିସେଣ୍ଟଲି, ଆପଣମାନେ ଜାଣିଛନ୍ତି ପ୍ୟାରିସ୍ ଅଲମ୍ପିକ୍ସ ହେଇଥିଲା, ଯାହାକି ଫ୍ରାନ୍ସ ଠାରେ ରହିଛି। ତ ଦେଖନ୍ତୁ, ଏଇ ଯେଉଁ ପ୍ୟାରିସ୍ ଅଲମ୍ପିକ୍ସରେ ଆମ ଦେଶ ଭାରତ ମେଡାଲ ଟେବୁଲରେ କେତେତମ ସ୍ଥାନରେ ଥିଲା ବା ର୍ୟାଙ୍କ ତାର କେତେ ଥିଲା ନା 71 ର୍ୟାଙ୍କରେ ଥିଲା। ମୁଁ ଯାହା କହୁଛି ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, ଆଖି ବନ୍ଦ କରିକି ଶୁଣନ୍ତୁ, ଏକ୍ଜାମରେ ଆପଣ ଆଉ ଭୁଲ କରିବେନି। ଟପରେ ରହିଥିଲା 126ଟି ମେଡାଲ ସହିତ ୟୁଏସ୍ଏ, ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା। ଆମେ ଯଦି ପାରା ଅଲମ୍ପିକ୍ସ କଥା କହିବା, ଆମ ଭାରତ 18ତମ ର୍ୟାଙ୍କରେ ରହିଥିଲା ଏବଂ ଟପରେ ରହିଥିଲା ଚାଇନା। ଟୋଟାଲ ଚାଇନା ମେଡାଲ ତାର ଦେଖନ୍ତୁ 220ଟି। ତ ଆପଣମାନେ ମନେ ରଖନ୍ତୁ, ମୁଁ ଆଉଥରେ ରିଭିଜନ ପାଇଁ କହିଦେଉଛି। ଅଲମ୍ପିକ୍ସ ଆମ ଦେଶ ଭାରତ 71ତମ ସ୍ଥାନରେ ଥିଲା, ଯୋଉଟାକି ଏକ ଅଡ୍ ନମ୍ବର, ଆପଣମାନଙ୍କୁ ମନେ ରଖିବା ପାଇଁ ଇଜି ହେବ। ମୁଁ କହୁଛି ଦେଖନ୍ତୁ, ଓ ଅଲମ୍ପିକ୍ସ ଆଉ ଓରେ ଅଡ୍, ତେଣୁ ଆପଣ 71 ମନେ ରଖନ୍ତୁ। ବାକି ଟପରେ ରହିଥିଲା USA, United States of America. ଏବଂ ପାରା ଅଲମ୍ପିକ୍ସରେ ଆମ ଦେଶ ଭାରତ 18 ର୍ୟାଙ୍କରେ ରହିଥିଲା। 18 ହେଉଛି ଏକ ଇଭିନ୍ ନମ୍ବର, ଠିକ ଅଛି। ତାପରେ ଆମେ ଯଦି ମାସ୍କଟ କଥା କହିବା ଏଇ ଅଲମ୍ପିକ୍ସର, ତାର ନାମ ହେଉଛି ଫ୍ରିଜ୍। ମନେ ରଖିବେ। ଅଲମ୍ପିକ୍ସ ମେଡାଲରେ ଟୋଟାଲ ଆମର ଯୋଉ ଭାରତ ମେଡାଲ ଜିତିଥିଲା, 71ତମ ର୍ୟାଙ୍କରେ ରହିଥିଲା, ଛଅଟି ମେଡାଲ ଜିତିଥିଲା। ସେଇ ଛଅଟିରୁ ଗୋଟିଏ ହେଉଛି ସିଲଭର। ସିଲଭର ଜିତିଥିଲେ କିଏ ନା ନୀରଜ ଚୋପ୍ରା, ଜାଭଲିନ୍ ଥ୍ରୋରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଉ ପାଞ୍ଚଟି ବ୍ରୋଞ୍ଜ ମେଡାଲ ଆମ ଦେଶ ଭାରତକୁ ଆସିଥିଲା। ଟୋଟାଲ ଏହିପରି ଭାବେ ଛଅଟି ମେଡାଲ ଜିତିଥିଲେ ଆମ ଭାରତୀୟମାନେ। ପାରା ଅଲମ୍ପିକ୍ସ କଥା ଯଦି ଆମେମାନେ କହିବା, 18 ର୍ୟାଙ୍କରେ ଥିଲା ଆମ ଦେଶ ଏବଂ ଟୋଟାଲ 29ଟି ମେଡାଲ ଜିତିଛନ୍ତି। ସେଥିମଧ୍ୟରୁ ସାତଟି ଗୋଲ୍ଡ, ନଅଟି ସିଲଭର, 13ଟି ବ୍ରୋଞ୍ଜ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ମେ ବି ଟିକେ ପୁରୁଣା ନ୍ୟୁଜ୍ ବଟ୍ ଆସିପାରେ, ପାରା ଅଲମ୍ପିକ୍ସରେ ଫ୍ଲାଗ ବିୟରର ଓପନିଂରେ ଥିଲେ ଭାଗ୍ୟଶ୍ରୀ ଯାଦବ ଆଉ ସୁମିତ ଆଣ୍ଟିଲ। କ୍ଲୋଜିଂ ସେରେମନିରେ ହରବିନ୍ଦର ସିଂ ଆଉ ପ୍ରୀତିପାଲ, ଏମାନେ ହେଉଛନ୍ତି ଫ୍ଲାଗ ବିୟରର। ଫ୍ଲାଗ ବିୟରର ସବୁବେଳେ ମନେ ରଖିବେ, ଜଣେ ଲେଡିଜ୍ ସହିତ ଜଣେ ଜେଣ୍ଟସ୍ ମଧ୍ୟ ଥାନ୍ତି, କାହିଁକିନା ଏହା ରୁଲ୍ ଅଛି ଅଲମ୍ପିକ୍ସର। ତେଣୁ ଆପଣମାନେ କନଫ୍ୟୁଜ ହେବେନି, ଲେଡିଜ୍ ଏବଂ ଜେଣ୍ଟସଙ୍କ ନାମ ମନେ ରଖିବା ପାଇଁ ପଡ଼ିବ। 7 ନମ୍ବରରେ ଆମେ ଦେଖିବା, ଅଲମ୍ପିକ୍ସର ଫ୍ଲାଗ ବିୟରର ଓପନିଂରେ ଥିଲେ ପିଭି ସିନ୍ଧୁ ଆଉ ଶରତ କମଲ। ତେବେ କ୍ଲୋଜିଂ ସେରେମନିରେ ମାନୁ ଭାକର ଆଉ ପି.ଆର୍. ଶ୍ରୀଜେଶ। ଆପଣମାନେ ଜାଣିଛନ୍ତି, ମାନୁ ଭାକର ଇଏ ବିଲଙ୍ଗ କରନ୍ତି ସୁଟିଂକୁ ଆଉ ବନ୍ଧୁକ ଚାଳନାକୁ, ଆଉ ପି.ଆର୍. ଶ୍ରୀଜେଶ ଇଏ ହେଉଛନ୍ତି ଫିଲ୍ଡ ହକି ଗୋଲକିପର ମଧ୍ୟ ଥିଲେ। ଯିବା ଆମେ ପରବର୍ତ୍ତୀ question. Who received the Lata Dinanath Mangeshkar Award in 2024? Lata Dinanath Mangeshkar Award ଏବେ 2024ରେ କିଏ ପାଇଛନ୍ତି ନା ମନେ ରଖିବେ, ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ପାଇଛନ୍ତି ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ। ଏଇ ଆୱାର୍ଡଟି ସର୍ବପ୍ରଥମେ ଦିଆଯାଇଥିଲା 2022ରେ ଆଉ ପ୍ରଥମ ଗ୍ରହୀତା ବା ସମ୍ମାନିତ ହେଇଥିଲେ ନରେନ୍ଦ୍ର ମୋଦି, ଆମ ଦେଶର ପ୍ରଧାନମନ୍ତ୍ରୀ। 2023ରେ ଆଶା ଭୋସଲେଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ଏବେ 2024ରେ ଅମିତାଭ ବଚ୍ଚନ ଏହି ଆୱାର୍ଡ ଗ୍ରହଣ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ, ମାର୍ଚ୍ଚ ମାସରେ ହେଇଥିବା ରଣଜୀ ଟ୍ରଫିରେ କିଏ ଜିତିଥିଲା? ମନେ ରଖିବେ, ମୁମ୍ବାଇ ଜିତିଥିଲା। ପରାସ୍ତ କରିଥିଲା, ମନେ ରଖିବେ, ବିଦର୍ଭକୁ ପରାସ୍ତ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ, ଥମାସ କପ୍ ଆଉ ଉବର କପ୍କୁ ନେଇକି କ୍ୱେଶ୍ଚନ ପଚାରିଛି। Who is the recent winner of Thomas and Uber Cup 2024 in both men's and women category? ବହୁତ ଗୁରୁତ୍ୱପୂର୍ଣ୍ଣ, ଆଗାମୀ ସିଜିଏଲ୍ ଏକ୍ଜାମରେ ଆସିପାରେ। ଥମାସ ଆଉ ଉବେର କପ୍ ବୋଥ୍ ମେନ୍ ଆଉ ଓମେନ୍ କାଟାଗୋରୀରେ କେଉଁ ଦେଶ ଜିତିଛି ନା ୟାର ଉତ୍ତର ହେଇଯିବ କ'ଣ ନା ଚାଇନା। ଅପସନ୍ ସି ହେଇଯିବ ୟାର ସଠିକ୍ ଆନ୍ସର। ଆପଣମାନେ ଯେତେ ପାରିବେ ସ୍ପୋର୍ଟସ ରିଲେଟେଡ୍ ଟିକେ ଦେଖି ନେଇଥିବେ। ସିଜିଏଲ୍ ର ଫେଭରାଇଟ୍ କ୍ୱେଶ୍ଚନ ହେଉଛି ଟେନିସ୍, ଫୁଟବଲ ଏସବୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who was awarded the Bharat Ratna in 2024? 2024ରେ ଏମାନଙ୍କ ମଧ୍ୟରୁ କିଏ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେଇଛନ୍ତି ନା ଦେଖନ୍ତୁ, ଏସ୍.ଆର୍. ତିୱାରୀ ଇଏ ନୁହଁ, ରତନ ଟାଟା ନୁହଁ, ଆର୍.କେ. ଲକ୍ଷ୍ମଣ ନୁହଁ। ତେବେ ଆଉ କ'ଣ ରହିଲା ନା ଆମର ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର। ଏମ୍.ଏସ୍. ସ୍ୱାମୀନାଥନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେଇଛନ୍ତି। ତେବେ କେବଳ ଏମ୍.ଏସ୍. ସ୍ୱାମୀନାଥନ ନୁହନ୍ତି, ତାଙ୍କ ସହିତ ଆଉ ଚାରି ଜଣ ମଧ୍ୟ ଏହି ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେଇଛନ୍ତି। ଯେମିତିକି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର, ଆମ ଦେଶ ଭାରତର ଉପପ୍ରଧାନମନ୍ତ୍ରୀ ପୂର୍ବତନ ଲାଲକୃଷ୍ଣ ଆଡଭାନୀ, ପିଭି ନରସିଂହା ରାଓ, ଯିଏକି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଚୌଧୁରୀ ଚରଣ ସିଂ, ଇଏ ମଧ୍ୟ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ତା ସହିତ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଗ୍ରୀନ୍ ରିଭଲ୍ୟୁସନ ବା ସବୁଜ କ୍ରାନ୍ତିର ଜନକ ଏମ୍ ଏସ୍ ସ୍ୱାମୀନାଥନ, ଏଇମାନେ ପାଇଛନ୍ତି ଭାରତ ରତ୍ନ। ତେବେ ଏମାନଙ୍କ ମଧ୍ୟରୁ ଯଦି ଆମେ ଲାଲକୃଷ୍ଣ ଆଡଭାନୀକୁ ଛାଡ଼ିକି ବାକିମାନଙ୍କ କଥା କହିବା, ସେମାନେ ମରଣୋପରାନ୍ତ ପାଇଛନ୍ତି ବା ମୃତ୍ୟୁବରଣ କରିସାରିଛନ୍ତି, ସେମାନେ ଭାରତ ରତ୍ନ ପାଇଛନ୍ତି ଏବଂ ଏକମାତ୍ର ଯିଏକି ଲାଲକୃଷ୍ଣ ଆଡଭାନୀ ଜୀବିତ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ 2024 ପଦ୍ମଶ୍ରୀ ସମ୍ପର୍କରେ ରହିଛି। ସେ କ୍ୱେଶ୍ଚନ୍ ପଚାରିଛି, ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଆମାନେ 2024ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି? ନା ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଗୋପୀନାଥ ସ୍ୱାଇଁ, ଭାଗବତ ପ୍ରଧାନ, ବିନୋଦ ମହାରଣା ଆଉ ବିନୋଦ କୁମାର ପାଶାୟତ। ଏଇ ଚାରି ଜଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି। ତାପରେ ଆମେ ଆସିବା ବାଲ ସାହିତ୍ୟ ପୁରସ୍କାର ଓଡ଼ିଆ କାଟାଗୋରୀକୁ ନେଇକି। କ୍ୱେଶ୍ଚନରେ ପଚାରିଛି, Who won the Bal Sahitya Puraskar Odia in 2024? ଓଡ଼ିଆରେ ଆପଣମାନେ ଜାଣିଛନ୍ତି, ଆମର ଯୋଉ ସମ୍ବିଧାନରେ ଲେଖା ହେଇଛି 22ଟି ଭାଷାକୁ ଅନୁମୋଦନ କରାଯାଇଛି, ଇନକ୍ଲୁଡିଂ ଇଂଲିଶ, ହିନ୍ଦୀ। ତ ଏଇ ଭାଷାକୁ ନେଇକି ପ୍ରତ୍ୟେକ କାଟାଗୋରୀରେ ଆପଣଙ୍କର ଏଇ ଯୋଉ ବାଲ ସାହିତ୍ୟ ପୁରସ୍କାର, କେନ୍ଦ୍ରୀୟ ସାହିତ୍ୟ ପୁରସ୍କାର ଇତ୍ୟାଦି ସବୁ ଦିଆଯାଇଥାଏ। ତ ଆମ ଓଡ଼ିଆ କାଟାଗୋରୀରେ କିଏ ପାଇଛନ୍ତି ନା ମନେ ରଖିବେ, ମାନସ ରଞ୍ଜନ ସାମଲ ପାଇଛନ୍ତି ଏଇ 2024ରେ ବାଲ ସାହିତ୍ୟ ପୁରସ୍କାର। ତେବେ କୋଉଥିପାଇଁ ପାଇଛନ୍ତି ନା ଆପଣମାନେ ଏଠାରେ ଦେଖନ୍ତୁ, ଗପ କଳିକା ପାଇଁ ପାଇଛନ୍ତି। ଠିକ ଅଛି, ମନେ ରହିଲା। ତାପରେ ଯଦି 2023 କଥା ଯଦି ଆମେମାନେ କହିବା, ଯୁଗଳ କିଶୋର ସାରଙ୍ଗୀ ପାଇଥିଲେ, ଜେଜେଙ୍କ ଗପ ଗଣ୍ଠିଲି ପାଇଁ ପାଇଥିଲେ। ତେବେ ବର୍ତ୍ତମାନ ଆପଣମାନେ କେବଳ 2024 କଥା ହିଁ ଦେଖନ୍ତୁ। ଆଉ 2024 ହିନ୍ଦୀ କାଟାଗୋରୀ କଥା ଯଦି କହିବା, ଯୋଉଟାକି ଏକ୍ଜାମରେ ଆସିବାର ପସିବିଲିଟି ଥାଏ, ଦେବେନ୍ଦ୍ର କୁମାର, ଆଉ ସିଏ ଲେଖିଛନ୍ତି 51 ବାଲ କାହାନିଆ, ମାନେ ତାଙ୍କ ବହି ନାମ ହେଉଛି 51 ବାଲ କାହାନୀ। ଆଉ ଇଂଲିଶ କଥା ଯଦି ଆମେମାନେ କହିବା, 2024ର ନନିନୀ ସେନଗୁପ୍ତା ଦ ବ୍ଲୁ ହର୍ସ ପାଇଁ ସେ ପାଇଛନ୍ତି। ତେବେ 2024 ଗୁରୁତ୍ୱପୂର୍ଣ୍ଣ, ଆପଣମାନେ 2024ର ହିଁ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପୂର୍ବରୁ ଆଉ ଏକ କାଟାଗୋରୀ ଦିଆଯାଉଛି, ଦେଖନ୍ତୁ, ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର। କ୍ୱେଶ୍ଚନ ପଚାରିଛି, ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର ଓଡ଼ିଆ କାଟାଗୋରୀରେ 2024ରେ କିଏ ପାଇଛନ୍ତି ନା ମନେ ରଖିବେ, ସଞ୍ଜୟ କୁମାର ପଣ୍ଡା। ଇଏ ପାଇଛନ୍ତି ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର ଓଡ଼ିଆ କାଟାଗୋରୀ। ମୁଁ ଆପଣଙ୍କୁ ବାରମ୍ବାର ଏଇଥିପାଇଁ ଓଡ଼ିଆ କହୁଛି, କାହିଁକିନା ଆପଣମାନେ 22ଟି ଲାଙ୍ଗୁଏଜରେ, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଏହି ପୁରସ୍କାରଟି ଦିଆଯାଇଥାଏ। ତେଣୁ ଓଡ଼ିଆରେ ଆସିବାର ଚାନ୍ସେସ୍ ଅଧିକ, କାହିଁକିନା ଆମେ ଓଡ଼ିଶାର ଏକ୍ଜାମ ଦେବା ବିଶେଷ କରି, ଆଉ ନହେଲେ ଇଂଲିଶ କିମ୍ବା ହିନ୍ଦୀ। ଆଉ ସେତିକି ଜିନିଷ ଆପଣମାନେ ମନେ ରଖିବେ। ତ 2024ରେ ମୁଁ ଯେଉଁ କହିଲି ସଞ୍ଜୟ କୁମାର ପଣ୍ଡା, ସିଏ ପାଇଛନ୍ତି ହୁ ବାଇଆ ପାଇଁ ପାଇଛନ୍ତି। ମନେ ରଖିଲେ, ହୁ ବାଇଆ ପାଇଁ ପାଇଛନ୍ତି। ତାପରେ 2024 ହିନ୍ଦୀରେ ଗୌରବ ପାଣ୍ଡେ ସ୍ମୃତିୟୋं की बीच ଘିରି ହେ ପୃଥିବୀ, ଏହା ପାଇଁ ପାଇଛନ୍ତି। ଆଉ 2024 ଇଂଲିଶ କଥା ଯଦି ଆମେମାନେ କହିବା, କେ ବୈଶାଳୀ ହୋମଲେସ୍ ପାଇଁ ପାଇଛନ୍ତି। ତେବେ 2023 ପାଇଁ ଟିକେ ଖାଲି ମନେ ରଖିଦେଇଥାନ୍ତୁ, ଦିଲେଶ୍ୱର ରାଣା ପାଇଥିଲେ ସେହେରା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Where are the IIFA 2024 awards held? 2024ର IIFA award, ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ମନେ ରଖିବେ ଆପଣମାନେ। କେଉଁଠାରେ ଆୟୋଜିତ ହେଇଥିଲା ନା ଆବୁଧାବିରେ ହେଇଥିଲା। ଅପସନ୍ ସି ହେଇଯିବ ଏହାର ସଠିକ answer. Best picture animal movie, ଠିକ ଅଛି, ଆପଣମାନେ ମନେ ରଖିବେ। ଡାଇରେକ୍ସନରେ ପାଇଥିଲେ ବିନ୍ଦୁ ବିନୋଦ ଚୋପ୍ରା 12th fail ପାଇଁ। ଆଉ ଯଦି ଆମେମାନେ କହିବା ଲିଡିଂ ରୋଲ୍ ଫିମେଲ କାଟାଗୋରୀରେ ପାଇଥିଲେ କିଏ ନା ରାଣୀ ମୁଖାର୍ଜୀ। ଆଉ ଯଦି ଲିଡିଂ ରୋଲ୍ ମେଲ୍ କଥା କହିବା, ଶାହରୁଖ ଖାନ ଯବାନ ପାଇଁ ପାଇଥିଲେ। ଠିକ ଅଛି, ଇଏ ହେଉଛି ଆଇଫା ଆୱାର୍ଡ। ପରବର୍ତ୍ତୀ ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପଚାରିଛି, Which village from Odisha won the best tourism village competition 2024? ଠିକ ଅଛି, ଆଉ ଯଦି କାଟାଗୋରୀ କଥା ମୁଁ ଯଦି ଆପଣମାନଙ୍କୁ କହିବି କେଉଁ କାଟାଗୋରୀରେ ଇଏ ବେଷ୍ଟ ଟୁରିଜିମ୍ ଭିଲେଜ ପାଇଛି ନା ମନେ ରଖିବେ, କ୍ରାଫ୍ଟ କାଟାଗୋରୀରେ ପାଇଛି। ଠିକ ଅଛି, ଆପଣମାନେ ଏହାକୁ ଭୁଲିବେନି ଟୋଟାଲି। ଓଡ଼ିଶା କରେଣ୍ଟ ଆଫେୟାର ଯଦି ଆପଣମାନେ ଭିଡ଼ିଓକୁ ମୋର ଫଲୋ କରିଛନ୍ତି, ତାହେଲେ ବି ଆପଣମାନେ ଏବେ ଆନ୍ସର ଦେଇ ସାରିଥିବେଣି ୟାକୁ। ବେଷ୍ଟ ଟୁରିଜିମ୍ ଭିଲେଜ କମ୍ପିଟିସନ 2024 କିଏ ଜିତିଛି ନା ଆମ କଟକର ଯୋଉ ଗାଁ ଅଛି ମାଣିଆବନ୍ଧ, ଯେଉଁଠାରେ ମାଣିଆବନ୍ଧ ଶାଢ଼ୀ ତିଆରି କରାଯାଏ, ସେଇ ଗ୍ରାମଟି ଜିତିଛି ବେଷ୍ଟ ଟୁରିଜିମ୍ କମ୍ପିଟିସନ ଆୱାର୍ଡ। ଠିକ ଅଛି, ତ ଆମର ୱିନର ଟୋଟାଲ ମାନେ ଆମେ ଯଦି ଭାରତ କଥା କହିବା, 36ଟି ଭିଲେଜ ଆଠଟି କାଟାଗୋରୀରେ ୱିନର ହେଇଛନ୍ତି ଏବଂ ଏହି ଆୱାର୍ଡ ଦେଇଛି ମିନିଷ୍ଟ୍ରି ଅଫ୍ ଟୁରିଜିମ୍। ଆଉ ମନେ ରଖିବେ, ସେପ୍ଟେମ୍ବର 27ରେ ୱାର୍ଲଡ ଟୁରିଜିମ୍ ଡେ ରେ ଏଇ ଆୱାର୍ଡଟି ଦିଆଯାଇଥିଲା। ଆଉ ଥିମ୍ ହେଉଛି ଟୁରିଜିମ୍ ଆଣ୍ଡ ପିସ୍। ମନେ ରଖିଲେ, ଏହା ଥିଲା ଥିମ୍। ଯିବା ଆମେ ଆଗ କ୍ୱେଶ୍ଚନକୁ। ଏଇ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Who was honored with the ICC Lifetime Achievement Award in 2023? Actually, ICC Lifetime Achievement Award 2023ରଟା ଏବେ 2024ରେ ଦିଆଯାଇଛି। ତ ସେ ପଚାରିଛି କିଏ ପାଇଛନ୍ତି ଏଇ ଆୱାର୍ଡଟିକୁ ନା ମନେ ରଖିବେ, ଏହାର ଆନ୍ସର ହେଇଯିବ ଦୀପକ ସି ମେହଟା। ଏହା କ୍ରିକେଟ ସମ୍ପର୍କରେ ସମ୍ବନ୍ଧିତ ନୁହେଁ, ଆପଣମାନେ ଟିକେ ଧ୍ୟାନ ଦେବେ। Indian Chemical Council Lifetime Achievement Award ପାଇଛନ୍ତି କିଏ ନା ଦୀପକ ସି ମେହଟା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who was honored at UK Parliament for their contribution to film industry? Film industry ରେ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ, ଅବଦାନ ପାଇଁ ୟୁକେ ପାର୍ଲାମେଣ୍ଟରୁ କିଏ ସମ୍ମାନିତ ହେଇଛନ୍ତି ନା ମନେ ରଖିବେ, ପ୍ରଡ୍ୟୁସର ବିନୋଦ ବଚ୍ଚନ। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ଓଡ଼ିଶାରେ ଦିଆଯାଇଥାଏ ଏକଲବ୍ୟ ପୁରସ୍କାର। ତ ଏଇ ଏକଲବ୍ୟ ପୁରସ୍କାର 2024 ଏବେ 2024ରେ କାହାକୁ ଦିଆଯାଇଛି ଆମ ଓଡ଼ିଶାର? ନା ମନେ ରଖିବେ, ପ୍ରତ୍ୟାଶା ରାଓଙ୍କୁ ଦିଆଯାଇଛି। ଇଏ ହେଉଛନ୍ତି ଜଣେ ସୁଇମର। ମନେ ରଖିବେ ଆପଣ, ଡିଟେଲରେ ହିଁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଇଏ ଓଡ଼ିଶା ସମ୍ପର୍କରେ ରହିଅଛି। ଆଉ ଏଇ ଆୱାର୍ଡଟି ଦିଆଯାଇଥାଏ ଇମ୍ପାକ୍ଟ ଗ୍ରୁପ ଦ୍ୱାରା, ଯାହାର ପ୍ୟାରେଣ୍ଟ କମ୍ପାନୀ ହେଉଛି ଇମ୍ଫା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମ ଓଡ଼ିଶା ସମ୍ପର୍କରେ, Which Odia table tennis player won double crowns in the WTA Youth Contender? ତ ଏଇ ଯେଉଁ WTA youth contender, ଏହା ଖେଳାଯାଉଥିଲା ସାଉଦି ଆରବିଆରେ। ପ୍ରଥମ କଥା ଆପଣମାନେ ମନେ ରଖନ୍ତୁ। ଆମ ଦେଶ ଭାରତ ଟୋଟାଲ ଛଅଟି ଗୋଲ୍ଡ, ସାତଟି ସିଲଭର ଏବଂ 14ଟି ବ୍ରଞ୍ଜ ଜିତିଛି। ତ ଏଠି କ୍ୱେଶ୍ଚନ୍ ପଚାରିଛି, କେଉଁ ଓଡ଼ିଆ ଟେବୁଲ ଟେନିସ୍ ପ୍ଲେୟର ଯିଏକି ଡବଲ କ୍ରାଉନ୍, ତାମାନେ ଦୁଇଟି ଗୋଲ୍ଡ ପାଇଛନ୍ତି? ୟାର ଆନ୍ସର ମନେ ରଖିବେ, ସାର୍ଥକ ଆରିଆ। ଅପସନ୍ ଏ ହେଇଯିବ ୟାର ସଠିକ ଆନ୍ସର। ପରବର୍ତ୍ତୀ question, Who won gold medal for Odisha in Open Under 23 athletics meet? Open Under 23 athlete meet ବିହାରରେ ଖେଳାଯାଉଥିଲା। ତ ଏଥିରେ ଏମାନଙ୍କ ମଧ୍ୟରୁ କିଏ ଗୋଲ୍ଡ ମେଡାଲ ପାଇଛି? ନା ମନେ ରଖିବେ, ଅନିମେଷ କୁଜୁର ଆଉ ଜିବ୍, ଏଇ ଦୁଇ ଜଣ ପାଇଛନ୍ତି ଗୋଲ୍ଡ ମେଡାଲ ଆମ ଓଡ଼ିଶାର। ଟୋଟାଲ ଏଇ ଆଥଲେଟିକ୍ ପାଇଁ ଆମ ଓଡ଼ିଶାରୁ ଯାଇଥିଲେ 10 ଜଣ। 10 ଜଣରୁ ଦୁଇ ଜଣ ଗୋଲ୍ଡ ମେଡାଲ ପାଇଛନ୍ତି। ପରବର୍ତ୍ତୀ question, How many Odisha rugby players were placed in the national rugby team for the Asia meet? Asia meet ପାଇଁ ଆମ ନ୍ୟାସନାଲ ରଗବି ଟିମ୍ରେ କେତେ ଜଣ ଓଡ଼ିଆ ସାମିଲ ହେଇଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ବି, ଛଅ ଜଣ ସାମିଲ ହେଇଛନ୍ତି। ତ ଏଇଟା ମୁଁ ଓଡ଼ିଶା କରେଣ୍ଟ ଆଫେୟାର ମିସ୍ କରିଦେଇଥିଲି, ସେଥିପାଇଁ ଏଥିରେ ମୁଁ ଆଡ୍ କରିଦେଇଛି। ପରବର୍ତ୍ତୀ question, How many medals did the Odisha senior wushu team win the 33 Senior National Wushu Championship 2024? ଦେଖନ୍ତୁ, ଉସୁ ଚାମ୍ପିଅନସିପ୍ ଯେଉଁ ହେଇଥିଲା ନ୍ୟାସନାଲ ଲେଭେଲର 33ତମ, ଏହା ଖେଳାଯାଇଥିଲା ଉତ୍ତରାଖଣ୍ଡରେ। ତ ସେ ପଚାରିଛି, ଆମ ଓଡ଼ିଶା ଏଥିରେ କେତୋଟି ମେଡାଲ ପାଇଛି? ନା ୟାର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ଛଅଟି ମେଡାଲ ପାଇଛି। ସେ ଛଅଟିରୁ ଆପଣମାନେ ମନେ ରଖନ୍ତୁ, ଦୁଇଟି ଗୋଲ୍ଡ, ଗୋଟିଏ ସିଲଭର ଏବଂ ତିନୋଟି ବ୍ରୋଞ୍ଜ। ପରବର୍ତ୍ତୀ question, Who topped the NRAI shooting in 2024? National Rifle Association of India ତରଫରୁ ଯେଉଁ ସୁଟିଂ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ଟପ୍ରେ କିଏ ରହିଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଆମ ଓଡ଼ିଆ ଝିଅ ଶ୍ରିୟଙ୍କା ଷଡ଼ଙ୍ଗୀ, ଇଏ ଟପ୍ରେ ରହିଛନ୍ତି। ତ ତାଙ୍କର ଯେଉଁ କାଟାଗୋରୀ ରହିଥିଲା ଦେଖନ୍ତୁ, women's category 50 metre rifle 3 position। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which organization received the 2024 UN Inter Agency Task Force Award for preventing and controlling non communicable disease, NCDs, and mental health? କ୍ୱେଶ୍ଚନରେ କ'ଣ ପଚାରିଛି ଦେଖନ୍ତୁ, କେଉଁ ଅର୍ଗାନାଇଜେସନ ଏବେ ସମ୍ମାନିତ ହୋଇଛି 2024ର UN Inter Agency Task Force Award ପାଇଁ? ନା ଏହାର ଆନ୍ସର ହେଇଯିବ option B, Indian Council of Medical Research, ICMR। ପରବର୍ତ୍ତୀ question, Which actor set a Guinness World Record as the most prolific film star? Question ପଚାରିଛି ଦେଖନ୍ତୁ, ଏବେ ଗିନିଜ୍ ୱାର୍ଲଡ ରେକର୍ଡରେ କେଉଁ ଆକ୍ଟର ସାମିଲ ହେଇଛନ୍ତି, କେଉଁ କାରଣ ପାଇଁ ନା ପ୍ରୋଲିଫିକ୍ ଫିଲ୍ମ ଷ୍ଟାର ବୋଲି, ମାନେ ସବୁଠାରୁ ଅଧିକ ଯିଏ ଆଲବମ୍, ଡ୍ୟାନ୍ସ ଏସବୁ ଜିନିଷ କରିଛନ୍ତି, ସେଥିପାଇଁ ସେ ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହେଇଛନ୍ତି। ତାଙ୍କର ନାମ ହେଉଛି ଚିରଞ୍ଜୀବୀ। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who won Miss Universe India 2024? 2024ର miss universe India କିଏ ଜିତିଛନ୍ତି? ନା ମନେ ରଖିବେ, ରିୟା ସିଂଘା। ଆଉ ଏଇ କମ୍ପିଟିସନ ହେଇଥିଲା, ମନେ ରଖିବେ, ଜୟପୁର ଠାରେ ହେଇଥିଲା। ପରବର୍ତ୍ତୀ question, Who won the Miss India Worldwide 2024? ଆପଣମାନେ କନଫ୍ୟୁଜ ହେବେନି, ମିସ୍ ୟୁନିଭର୍ସ, ମିସ୍ ୟୁନିଭର୍ସ ଇଣ୍ଡିଆ ଆଉ ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ ଏବେ ଆମେ ଯେଉଁ ଚର୍ଚ୍ଚା କରୁଛନ୍ତି, ଆପଣମାନେ କନଫ୍ୟୁଜ ଟିକେ ହେବେନି। ତ ଏଥିରେ କ'ଣ ହେଇଯିବ ଆନ୍ସର ନା ଧ୍ରୁବୀ ପଟେଲ ଜିତିଛନ୍ତି Miss India Worldwide 2024। Which UNESCO World Heritage Site was named the most photogenic in 2024? 2024ରେ କେଉଁ ୱାର୍ଲଡ ୟୁନେସ୍କୋ ହେରିଟେଜ ସାଇଟ୍ଟି ମୋଷ୍ଟ ଫଟୋଜେନିକ୍ ସାଇଟ୍ ଭାବେ ମାନ୍ୟତା ପାଇଛି? ନା ୟାର ଆନ୍ସର ହେଇଯିବ କମ୍ବୋଡିଆର ଆଙ୍କର ୱାଟ୍। ତାପରେ ରାଜଭାଷା କୀର୍ତ୍ତି ପୁରସ୍କାର 2024 କଥା ସେ ପଚାରିଛି। କେଉଁ ଅର୍ଗାନାଇଜେସନ ଏବେ ପାଇଛି ରାଜଭାଷା କୀର୍ତ୍ତି ପୁରସ୍କାର 2024? ନା ମନେ ରଖିବେ, ଦୁଇଟି ସଂସ୍ଥା ଏଥିରେ ପାଇଛନ୍ତି। ଗୋଟିଏ ହେଉଛି NTPC, ଆଉ ଗୋଟିଏ ହେଉଛି ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍, ଯାହାକୁ କି ଆମେମାନେ ସର୍ଟରେ କୁହନ୍ତି ଭେଲ୍। ଏଇ ଦୁଇ ଜଣ ପାଇଛନ୍ତି ରାଜଭାଷା କୀର୍ତ୍ତି ପୁରସ୍କାର 2024। ତାପରେ ଏକ ଗୁରୁତ୍ୱପୂର୍ଣ୍ଣ question, Who received the Florence Nightingale Award in 2024? ଏମାନଙ୍କ ମଧ୍ୟରୁ 2024ରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ କିଏ ପାଇଛନ୍ତି? ଆପଣମାନେ ଏଥିରେ ଓଡ଼ିଆ ମଧ୍ୟ କହିପାରିବେ। କେଉଁ ଓଡ଼ିଆ ଏମାନଙ୍କ ମଧ୍ୟରୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ 2024 ପାଇଛନ୍ତି? ଏହାର ଆନ୍ସର ହେଇଯିବ ସଂଯୁକ୍ତା ସେଠୀ। ଅପସନ୍ ଏ ହେଇଯିବ ଏହାର ସଠିକ ଆନ୍ସର। ଇଏ ହେଉଛନ୍ତି ମାଲକାନଗିରିର ନର୍ସ, ଯିଏକି ଏହି ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ରାଷ୍ଟ୍ରପତି ସେବା କାର୍ଯ୍ୟ ପାଇଁ ନର୍ସମାନଙ୍କୁ ଏହି ଆୱାର୍ଡଟି ପ୍ରଦାନ କରିଥାନ୍ତି। ପ୍ରଥମରେ ଦିଆଯାଇଥିଲା 1973 ମସିହାରେ। ଟୋଟାଲ ଏ ବର୍ଷ 15 ଜଣ ନର୍ସଙ୍କୁ ଏହି ଆୱାର୍ଡରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Who won Singapore Literature Prize for the debut short story cycle Nine Yard Saris? ତ ସିଙ୍ଗାପୁର ଲିଟରେଚର ପ୍ରାଇଜ୍ ଏବେ କିଏ ପାଇଛନ୍ତି ନା ୟାର ଆନ୍ସର ହେଇଯିବ ପ୍ରଶାନ୍ତି ରାମ। ଆଉ ଇଏ ଲେଖିଛନ୍ତି କ'ଣ ନା ସର୍ଟ ଷ୍ଟୋରି ଲେଖିଛନ୍ତି ନାଇନ୍ ୟାର୍ଡ ସାରିସ୍। ତାପରେ କ୍ୱେଶ୍ଚନ ପଚାରିଛି, Which city won the Swachh Vayu Survekshan Award 2024 in category 1? ତିନୋଟି କାଟାଗୋରୀ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ଆୱାର୍ଡ, ଏହା ପପୁଲେସନ ୱାଇଜ୍ କାଟାଗୋରୀ ଡିସାଇଡ୍ କରାଯାଇଥାଏ। ତ କାଟାଗୋରୀ 1ରେ କେଉଁ ସିଟି ପାଇଛି ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ଆୱାର୍ଡ? ଏହାର ଉତ୍ତର ହେଇଯିବ କ'ଣ ନା ଅପସନ୍ ବି, ସୁରଟ। କାହିଁକି ନା ସୁରଟର ପପୁଲେସନ 10 ଲକ୍ଷରୁ ଅଧିକ। ତ ସେଥିପାଇଁ ଏଇ ଯୋଉ କାଟାଗୋରୀ 1 ରହିଛି, ସୁରତ ପାଇଛି ଆପଣଙ୍କର ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡରେ ଜବଲପୁର ରହିଛି, ତୃତୀୟ ରହିଛି ଆଗ୍ରା। କାଟାଗୋରୀ 2 କଥା ଯଦି କହିବା, ଆମ ପପୁଲେସନ ଯେଉଁ ସହରର 3 ଲକ୍ଷରୁ 10 ଲକ୍ଷ ମଧ୍ୟରେ, ସେଥିରେ ଫିରୋଜାବାଦ ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ଆୱାର୍ଡରେ ପ୍ରଥମ ସ୍ଥାନରେ ରହିଛି, ଅମରାବତୀ ଦେନ୍ ରହିଛି, ତାପରେ ରହିଛି ଝାନ୍ସୀ। କାଟାଗୋରୀ 3 କଥା ଯଦି କହିବା, ପପୁଲେସନ 3 ଲକ୍ଷରୁ କମ୍, ସିଏ ହେଉଛି ରାୟବରେଲି ପାଇଛି ଫାର୍ଷ୍ଟ ପ୍ରାଇଜ୍, ନାଲଗୋଣ୍ଡା ସେକେଣ୍ଡ ଏବଂ ନଲଗଡ଼ ଇଏ ତୃତୀୟ ସ୍ଥାନରେ ରହିଛି। ତାପରେ ଆମେ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଆୱାର୍ଡ ସମ୍ପର୍କରେ, ଯୋଉଟାକି ହେଲା ଏମି ଆୱାର୍ଡ। ଟେଲିଭିଜନ କ୍ଷେତ୍ରରେ ଏହି ଆୱାର୍ଡକୁ ସର୍ବୋଚ୍ଚ ଆୱାର୍ଡ ବୋଲି ମାନ୍ୟତା ମିଳିଛି। କ୍ୱେଶ୍ଚନ ପଚାରିଛି, Who won the Creative Arts Emmy Award for the guest actress in 2024? Emmy Award, creative award, creative arts କ୍ଷେତ୍ରରେ କିଏ ପାଇଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ଏ, ଜେମି ଲି କୁର୍ଟିସ୍। ଇଏ ଗେଷ୍ଟ ଆକ୍ଟ୍ରେସ୍ କାଟାଗୋରୀରେ ଏମି ଆୱାର୍ଡସ୍ ପାଇଛନ୍ତି। ଆପଣମାନେ ପୁରା detail category wise winner list ଏଠାରେ ଦେଖିପାରୁଛନ୍ତି। ଯେମିତିକି ଆଉଟଷ୍ଟାଣ୍ଡିଂ କମେଡି ସିରିଜ, ସିଏ ହେଉଛି ହ୍ୟାକ୍ ପାଇଛି। ଆଉଟଷ୍ଟାଣ୍ଡିଂ ଡ୍ରାମା ସିରିଜ ସଗୁନ। ଏ ସଗୁନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ପ୍ରାୟ ନମିନେସନରେ ଇଏ ରହିଛି ଏବଂ ଏ ସଗୁନ ଡ୍ରାମା ସିରିଜ ଯେଉଁ ରହିଛି, ତାର leading actress, lead actor, best director ଇତ୍ୟାଦି କାଟାଗୋରୀରେ ମଧ୍ୟ ଏଇ ଡ୍ରାମା ସିରିଜଟି ପ୍ରାଇଜ୍ ପାଇଛି। ତେଣୁ ଆପଣମାନେ ଟିକେ କମ୍ପ୍ଲିଟଲି ଥରଟେ ପଢ଼ି ନେବେ ଆଉ ଏଇ ସଗୁନ କଥା ଟିକେ ମନେ ରଖିବେ ଏମି ଆୱାର୍ଡସର। ଏଠାରେ ମଧ୍ୟ ଦେଖନ୍ତୁ, ଟୋଟାଲ 26ଟି କାଟାଗୋରୀରେ ଆୱାର୍ଡ ଦିଆଯାଇଥିଲା। ଆପଣମାନେ ସ୍କ୍ରିନକୁ, ସରି, ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which Indian named among Time's most influential in tech and AI in 2024? ଏଠାରେ ପଚାରିଛି କ'ଣ ନା ଟାଇମ୍ ମାଗାଜିନ୍ ଅନୁସାରେ ମୋଷ୍ଟ ଇନଫ୍ଲୁଏନ୍ସିଆଲ ଟେକ୍ନୋଲୋଜି ଆଉ ଏଆଇ କ୍ଷେତ୍ରରେ କେଉଁ ଭାରତୀୟଙ୍କ ନାମ ସ୍ଥାନ ପାଇଛି ନା ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ରେଲୱେ ଏବଂ ଇଲେକ୍ଟ୍ରୋନିକ୍ସ ମିନିଷ୍ଟର, IT minister Ashwini ବୈଷ୍ଣବଙ୍କ ନାମ ଏଥିରେ ପ୍ରକାଶ ପାଇଛି। ତେଣୁ ଆମର ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ପଚାରିଛି କ'ଣ ଦେଖନ୍ତୁ ନା, Which organization won 2024 Energy Management Insight Award? 2024ର energy management insight award କେଉଁ ଅର୍ଗାନାଇଜେସନ ଜିତିଛି? ଏହା ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଏନ୍ଟିପିସି ତାଳଚେର କଣିହାଁ ଏଇ ଆୱାର୍ଡଟି ଜିତିଛି। ଯେହେତୁ ଓଡ଼ିଶାରେ ଇଏ ରହିଛି, ତେଣୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ ସେ କ୍ୱେଶ୍ଚନ ପଚାରିଛି, Who won the Gender Diversity Award at the ISA Steel Conclave 2024? ISA steel କନକ୍ଲେଭରେ gender diversity award ଏମାନଙ୍କ ମଧ୍ୟରୁ କିଏ ଜିତିଛନ୍ତି ନା ଏହାର ଆନ୍ସର ହେଇଯିବ ଅପସନ୍ ଏ, ଡକ୍ଟର ଦସାରୀ ରାଧିକା। ପରବର୍ତ୍ତୀ question, Which initiative received the National e-Governance Gold Award for administrative reforms in 2024? National e-Governance Gold Award ଏମାନଙ୍କ ମଧ୍ୟରୁ କିଏ ପାଇଛି ନା ମନେ ରଖିବେ, ଲ୍ୟାବ୍ ମିତ୍ର ପାଇଛି। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ତାପରେ ନ୍ୟାସନାଲ ଜିଓ ସାଇନ୍ସ ଆୱାର୍ଡ 2023, ତିନୋଟି କାଟାଗୋରୀରେ ଦିଆଯାଇଥାଏ ଏହି ଆୱାର୍ଡଟି। ତ ଏଇ ଆୱାର୍ଡକୁ କିଏ ଦେଇଥାନ୍ତି ନା ମନେ ରଖିବେ, ଆମ ଦେଶର ରାଷ୍ଟ୍ରପତି ଏହି ଆୱାର୍ଡକୁ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which airport won the best airport award in the India Travel Award for the third consecutive year? ତୃତୀୟ ଲଗାତାର ବର୍ଷ ଭାବେ ଏମାନଙ୍କ ମଧ୍ୟରୁ କେଉଁ ଏୟାରପୋର୍ଟ ବେଷ୍ଟ ଏୟାରପୋର୍ଟ ଆୱାର୍ଡ ପାଇଛି ନା ମନେ ରଖିବେ, ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏହି ସମ୍ମାନରେ ସମ୍ମାନିତ ହେଇଛି। ତାପରେ କ୍ୱେଶ୍ଚନ ପଚାରିଛି, Who was awarded Vigyan Ratna of Rashtriya Vigyan Puraskar in 2024 by the President of India? ତ ଆମେମାନେ ଜାଣିଲେ କ'ଣ ନା ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଯେଉଁ ଦିଆଯାଇଥାଏ ସାଇନ୍ସ କ୍ଷେତ୍ରରେ, ତାକୁ ପ୍ରଦାନ କରିଥାନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ 2024ର ଯେଉଁ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଥିଲା, ତାର ଏକ କାଟାଗୋରୀ ହେଉଛି ବିଜ୍ଞାନ ରତ୍ନ ପୁରସ୍କାର। ଏଥିରେ କିଏ ସମ୍ମାନିତ ହେଇଛନ୍ତି ନା ମନେ ରଖିବେ, ପ୍ରଫେସର ଗୋବିନ୍ଦ ରଞ୍ଜନ ପଦ୍ମନାଭନ ଇଏ ସମ୍ମାନିତ ହେଇଛନ୍ତି। ପୁରା ଡିଟେଲଟା ଆପଣମାନେ ଏଠାରେ ଦେଖିପାରିବେ। 33ଟି ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଟୋଟାଲ ଚାରୋଟି କାଟାଗୋରୀ ରହିଛି। ଗୋଟିଏ ହେଉଛି ବିଜ୍ଞାନ ରତ୍ନ, ଆଉ ଗୋଟିଏ ହେଉଛି ବିଜ୍ଞାନ ଶ୍ରୀ, ଆଉ ଗୋଟିଏ ହେଉଛି ବିଜ୍ଞାନ ୟୁବା, ଆଉ ଗୋଟିଏ ହେଉଛି ବିଜ୍ଞାନ ଟିମ୍। ତେବେ ଯେଉଁଠି ଗୋଟେ ଗୋଟେ ଅଛି, ଆପଣମାନେ ଟିକେ ମନେ ରଖିବେ। ଯେମିତିକି ବିଜ୍ଞାନ ରତ୍ନରେ ଜଣେ ମାତ୍ର ପାଇଛନ୍ତି, ସିଏ ହେଉଛନ୍ତି ପ୍ରଫେସର ଗୋବିନ୍ଦ ରଞ୍ଜନ ପଦ୍ମନାଭନ। ଆଉ ଏକ ଦେଖନ୍ତୁ, ବିଜ୍ଞାନ ଟିମ୍ ଆୱାର୍ଡରେ କିଏ ପାଇଛି ନା ଟିମ୍ ଚନ୍ଦ୍ରଯାନ 3। ତ ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ବାକି ଆପଣମାନେ ମନେ ରଖିବା ଦରକାର ନାହିଁ। ବାକି ଟୋଟାଲ କାଟାଗୋରୀ ଆପଣମାନେ ମନେ ରଖନ୍ତୁ ଚାରୋଟି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who won at the 2024 edition of the Septimius Award in the Netherlands? ନେଦରଲ୍ୟାଣ୍ଡରେ ଦିଆଯାଉଥିବା ସେପ୍ଟିମିୟସ୍ ଆୱାର୍ଡ 2024 ଏଡିସନର ସଂସ୍କରଣରେ କିଏ ଜିତିଛନ୍ତି ନା ୟାର ଆନ୍ସର ହେଇଯିବ ମହମ୍ମଦ ଜିଶାନ ଆୟୁବ ଆଉ ମେଦାନ। ଏକ ଗୁରୁତ୍ୱପୂର୍ଣ୍ଣ question, Which organization received the Biju Patnaik Sports Award for promoting sports? Biju Patnaik Sports Award ଏବେ କିଏ ପାଇଛନ୍ତି ନା ୟାର ଆନ୍ସର ହେଇଯିବ option B, NALCO, National Aluminium Company, ଯାହାର ହେଡକ୍ୱାର୍ଟର ରହିଛି ଭୁବନେଶ୍ୱର ଠାରେ। Who will receive the prestigious Ramon Magsaysay Award in 2024? 2024ରେ ରମନ ମାଗସେସେ ଆୱାର୍ଡ କିଏ ପାଇଛନ୍ତି ନା ୟାର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି। ଟୋଟାଲ 2024ରେ ଚାରି ଜଣ ପାଇଛନ୍ତି। ସେଇ ଚାରି ଜଣଙ୍କ ମଧ୍ୟରୁ ଦେଖନ୍ତୁ, ଜଣଙ୍କର ନାମ ଏଠାରେ ଲେଖା ହେଇଛି, ସେଥିପାଇଁ ଅପସନ୍ ବି ହେଇଯିବ। ତ ଆମେମାନେ ସେଇ ଚାରି ଜଣଙ୍କ ନାମ ଦେଖନ୍ତୁ। ଗୁଏନ୍ ଥି ଗୋକଫୁନମ, ଇଏ ହେଉଛନ୍ତି ଭିଏତନାମର। ଆଉ ଭୁଟାନର ଇଏ ହେଉଛନ୍ତି କର୍ମ ଫୁନ୍ସ। ଜାପାନର ହେଉଛନ୍ତି ମିୟାଜାକି ହାୟୋ। ଆଉ ଥାଇଲାଣ୍ଡର ହେଉଛନ୍ତି ରୁରାଲ ଡକ୍ଟର୍ସ ମୁଭମେଣ୍ଟରେ ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କୁ ମିଳିଛି ଏଇ ରମନ ମାଗାସେସେ ଆୱାର୍ଡ। ତ ଏଇ ଆୱାର୍ଡକୁ କିଏ ଦେଇଥାଏ ନା ଫିଲିପାଇନ୍ସ ଦେଇଥାଏ। ପ୍ରଥମ ସମ୍ମାନ ଦିଆଯାଇଥିଲା 1958 ମସିହାରେ। ଆଉ ଏହାକୁ କେହି କେହି ଏସିଆର ନୋବେଲ ପ୍ରାଇଜ ମଧ୍ୟ କହିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which organization won CSR Times Award for Hunger Free World? CSR Times Award, Hunger Free Award ଏବେ କେଉଁ ଅର୍ଗାନାଇଜେସନ ପାଇଛି ନା ୟାର ଆନ୍ସର ହେଇଯିବ ମାଲବାର ଗ୍ରୁପ। ଅପସନ୍ ସି ହେଇଯିବ ଏଠାର ସଠିକ ଆନ୍ସର। ତାପରେ ଏଇ ଆୱାର୍ଡ ଆଉ ଅନର୍ସ ର ଶେଷ କ୍ୱେଶ୍ଚନ ପଚାରିଛି, Who received the FICCI Young Leaders Youth Icon Award for their contribution and positive impact in 2024? ତ ଫିକିର Young Leaders Youth Icon Award କିଏ ପାଇଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ବି, ଆୟୁଷ୍ମାନ ଖୁରାନା ଆଉ ନୀରଜ ଚୋପ୍ରା ପାଇଛନ୍ତି। ତ Federation of Indian Chambers of Commerce and Industry, ଏହା ହେଉଛି ଫିକିର ଫୁଲ୍ ଫର୍ମ। ଏବେ ପ୍ରେସିଡେଣ୍ଟ ଅଛନ୍ତି ଫିକିର ଅନିଶ ଶାହ। ତ ଇଏ ଥିଲା ଆପଣମାନଙ୍କର ଆୱାର୍ଡ ଆଣ୍ଡ ଅନର୍ସର ଭିଡ଼ିଓ। ଆଶା କରୁଛି ଆପଣଙ୍କ ଆଗାମୀ ଏକ୍ଜାମିନେସନ୍, ଯେମିତିକି ଓଏସ୍ଏସ୍ସିର ସିଜିଏଲ୍, ଓଡ଼ିଶା ପୋଲିସର ଯେଉଁ ଏକ୍ଜାମିନେସନ୍ ଆସୁଛି, ତା ସହିତ ଏଲ୍ଟିଆର୍ ଏକ୍ଜାମିନେସନ୍ ଆସୁଛି, ଜିକେ ପଡ଼ିବାର ଚାନ୍ସେସ୍ ରହୁଛି, ତ ସେଇ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କୁ ହେଲ୍ପ କରିବ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.